ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରା ମଧ୍ୟରେ ଗୌଡ଼ ସମାଜର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଆଉ ଏହି ବିଶାଳ ସମାଜର ଏକତା ଏବଂ ଶକ୍ତିର ମୂଳ ଆଧାର ହେଉଛନ୍ତି ଶ୍ରୀ ଶ୍ରୀ ଜଙ୍ଘା ବଡ଼ଦେବ। ଜଙ୍ଘା ବଡ଼ଦେବ କେବଳ ଜଣେ ଦେବତା ନୁହନ୍ତି, ସେ ହେଉଛନ୍ତି ଗୌଡ଼ ସମାଜର ସାହସ, ବୀରତ୍ୱ ଏବଂ ସ୍ୱାଭିମାନର ପ୍ରତୀକ। ଏହି ଖଣ୍ଡା ଓ ଢାଲ ପ୍ରମାଣ ଦିଏ ଯେ ଅତୀତରେ ଗୌଡ଼ ବୀରମାନେ କିପରି ନିଜ ସମାଜ ଓ ମାଟିର ସୁରକ୍ଷା ପାଇଁ ସର୍ବଦା ପ୍ରସ୍ତୁତ ରହୁଥିଲେ। ଆଜି ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ କୁଳୁଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାଲେଟିକ୍ରା ଭଳି ଅନେକ ସ୍ଥାନରେ ଗୌଡ଼ ସାଂସ୍କୃତିକ ସମାଜ ଏକାଠି ହୋଇ ଜଙ୍ଘା ବଡ଼ଦେବଙ୍କ ନୀତି ଆଦର୍ଶକୁ ବଞ୍ଚାଇ ରଖିବା ପାଇଁ ସଂକଳ୍ପ ନେଇଛନ୍ତି।
ଓଁ ଜୟ ସେବା ବୁଢ଼ାଦେବ, ମଙ୍ଗଳମୟ ଭଗବାନ, ସମସ୍ତଙ୍କର ଶକ୍ତିମୟ ପ୍ରଭୁ ଶ୍ରୀମାନ ବଳଦେବ। ଏଇ ପୂଜାଟା ହେଉଛି ଶାମ୍ବ ଦଶମୀ ଉପଲକ୍ଷେ ଏବଂ କୃଷ୍ଣଙ୍କର ପୁଅ ଶାମ୍ବ ଥିଲେ, ତାଙ୍କର ମା ହେଉଛି ଜାମ୍ବବତୀ। କୃଷ୍ଣ ସେ ତାକୁ ବହୁତ ଅଭିଶାପ ଦେଇଥିଲେ ତ କୁଷ୍ଠ ରୋଗ ହଉ ବୋଲି। ମା ତାଙ୍କ ଶୁଣିକରି ସେ ତାକୁ ପ୍ରତ୍ୟେକ ବାର କରବାର୍ ଲାଗି ସେ ମନେ ମନେ ଚିନ୍ତାଧାରାରେ ଥିଲେ। ସେହି ଅନୁଯାୟୀ କୃଷ୍ଣଙ୍କୁ ନାରଦ ଆସିକରି କହିଲେ ଯେ କେନ୍ତାକିରି ତାର ରୋଗ ବ୍ୟାଧିଟା ଖଣ୍ଡନ ହେବା ବୋଲିକରି ସେ ଯାଇକରି ଆଦେଶ ମାଗିଲେ। ମା ସେ ଯାଇକରି ସୂର୍ଯ୍ୟ ଦେବତାଙ୍କୁ ପୂଜା କରି ଆରାଧନା କଲେ ସେ ଛାଡ଼ବା ବୋଲିକରି କହିଥିଲେ ତାଙ୍କର ଜାମ୍ବବତୀ ମା। ସେଥିଲାଗି ଆମେ ଏଇ ଦେବତାଙ୍କୁ ପୂଜା କରି ସର୍ବରିଷ୍ଟ ସଂସାର ସୁଖୀ ଏବଂ ସର୍ବରିଷ୍ଟ ଖଣ୍ଡନ କରିବା ଲାଗି ଆମେ ପୂଜା ବିଧେୟ କରସୁଁ।
ମୁଇଁ ଇଏ ଆମର ପଞ୍ଚରା କମିଟି, ଏଇଟା ଆଞ୍ଚଳିକ କମିଟି ସାଲେଟିକ୍ରା। ଏ କମିଟିର ପ୍ରେସିଡେଣ୍ଟ ଅଛେ ମୁଇଁ, ନା ଈଶ୍ୱର ଚନ୍ଦ୍ର ନାୟକ। ଆମର ତାମାନେ ଆମର ଯେନ୍ ଗଣ୍ଡ ସମାଜ ଅଛି, ଗଣ୍ଡ ସମାଜର ଆମର ଆରାଧ୍ୟ ଦେବତା ହଉଛନ୍ ଆମର ଜଙ୍ଗାଲିଙ୍ଗା, ଯେନ୍ଟା କି ଆମେ ଜଗନ୍ନାଥ ମହାପ୍ରଭୁ ବୋଲି କହୁଛୁ। ଜଗନ୍ନାଥ ମହାପ୍ରଭୁଙ୍କର ଅଣ୍ଟାରୁ ଉପରକେ ସାରା ଜଗତ ପୂଜା କରସି, କିନ୍ତୁ ଆମର ସମାଜ ଅଣ୍ଟାରୁ ତଲକେ ପୂଜା କରସୁଁ ଆମେ। ଆଉ ଇ ତାଇ ଦିନଟା ହଉଛି ଶାମ୍ବ ଦଶମୀର। ଇଏ ଶାମ୍ବ ଦଶମୀ ଦିନେ ଆମେ ତାଙ୍କୁ ପୂଜା କରସୁଁ। और ଆମର ଇ ଜାଗାରେ ତାମାନେ ପୂଜା ଆରାଧନାଟା 1980 ସାଲରୁ ଆରମ୍ଭ ହେଇଛେ। ଦୀର୍ଘ ଆଜି 45 ବର୍ଷ ହେଇଗଲାନ ଆମେ କରି ଆସୁଛୁ। ତାମାନେ ସେଟା ପୁରାଣ କାଳର କଥା ହେ। ପୁରାଣ କାଳରୁ ତାମାନେ ସେ ଜାଗାରେ ସିର୍ଜନା ହେଇଛନ୍ ମହାପ୍ରଭୁ। ଆଉ ସେଇ ଜାଗାକେ ଆମେ ଆମର ସମାଜ ବାଲେ ଆମେ ତୀର୍ଥସ୍ଥାନ ବୋଲିକିରି ଭାବସୁଁ। ଆଉ ସେଟା ସୁନ୍ଦରଗଡ଼ ଜିଲ୍ଲା ଭୁଏପାଲି ଜାଗାରେ ସ୍ଥାପନ ହେଇଛେ। ଆଉ ସେ ଜାଗାରେ ବି ଆମର ଆଜିର ଦିନରେ ସେନେ ବି ବହୁତ ଉତ୍ସବ ଆନନ୍ଦରେ ପୂଜା ହଉଥିବା। ଆଜି ଆମର ଏତେ ବେଶୀ କିଛି ପ୍ରୋଗ୍ରାମ ନାଇଁ କରି ଆମେ ମହାପ୍ରଭୁଙ୍କୁ ତାମାନେ ତାଙ୍କର ଯିଏ ପ୍ରତିମା ରଖିଛନ୍ ପୂଜକ, ଆମର ପୁରୁଣା ପୂଜକ, ତାଙ୍କର ପାଖରୁ ଆଜି ଆଣିକିରି ଆମେ ଇନ ପୂଜା କଲୁ। ଆଉ ସମସ୍ତଙ୍କୁ ତାମାନେ ପ୍ରସାଦ ସେବନ କରିକିରି ଏଛିନି ତାମାନେ ଆମର ନଗର ପରିକ୍ରମା କରିସାରିଲେ ମହାପ୍ରଭୁଙ୍କୁ ଆମେ ନେଇକି ତାଙ୍କର ନିଜ ସ୍ଥାନରେ ଆମେ ଛାଡ଼ିଲୁ। ଆଜି 500ରୁ 600 ଲୋକ ତାମାନେ ଭିଡ଼ ହେଇଥିଲେ।
ମୁଇଁ ମୋର୍ ନାଁ ହଉଛି ପଙ୍କଜିନୀ କୁମ୍ରା। ମୁଇଁ ଇ ଆମର କୁଲୁଣ୍ଡି ପଞ୍ଚାୟତର ମୁଇଁ ସରପଞ୍ଚ ଅଛେ। ଆଉ ଇ ଆମର ଜାତି ସମାଜର ବି ମୁଇଁ ଗୋଟେ ମୁଖ୍ୟ ଅଛି। ପୂଜା ଉପରେ ଏଇଟା ତ ବହୁତ ଦୀର୍ଘ ଦିନ ଧରି କରି ଆସୁଛନ୍, କିନ୍ତୁ ମୁଇଁ ତ ଆଗ ଜାନି ନାଇଥାଇ। ମୁଇଁ 2012 ନୁ ମୁଇଁ ଜାନିଛେଁ। 2012 ନୁ ଆମେ ଶାମ୍ବ ଦଶମୀ ଆମେ ପ୍ରତ୍ୟେକ ବର୍ଷ ଏଇ ଦିନ ଆମେ ଶାମ୍ବ ଦଶମୀ ପାଳନ କରୁଛୁ। ଆମେ କାଲି ଠାରୁ ଆମେ ଆମର ପୂଜକ ଆଜ୍ଞାଙ୍କର ଘରକେ ଆମେ ସମସ୍ତେ ଜାତି ଭାଇ 8 10ଟା 6 ଭାଇ ଧରିକିରି ଆମେ ମିଶିକିରି ଆମେ ନେଇଯାଇଥିଲୁ। ମହାପ୍ରଭୁକେ କାନ୍ଧେଇ କରି ଜାଗା ଜାଗା ପୂଜା କରିକିରି ଆମେ ଆଜି ପହଞ୍ଚାଲି ଠାନକେ। ଏଠାନେ ସମସ୍ତେ ଜାତି ଭାଇ ପୁରା ଆମର ପଞ୍ଜରା ଯେତେ ଅଛନ୍ ସମସ୍ତେ ଆସିକିରି ଏଠାନେ ଫୁଲ ଦୁବ ଯିଏ ଯାଣା ଦରକାର ସବୁ ମହାପ୍ରଭୁଙ୍କରଟା ଆନିକିରି ଆମେ ଇନ ଦେଲୁ। ଇନ ପୂଜା ହେଲା ଛଅ ଭାଇର। ଛଅ ଭାଇ ପୂଜା ହେଲା ସରିଲା ପରେ ତାରପରେ ସମସ୍ତେ ନିଜର ନିଜ ମାନସିକ କଲେ। ମାନସିକ କଲେ ବେଲେ ଆମର ଜଙ୍ଘା ବଡ଼ଦେବ ପ୍ରତ୍ୟେକ ଲୋକଙ୍କର ମାନସିକ ସେ ପୂରଣ କରୁଛନ୍। ସେ ବିଶ୍ୱାସ, ସେ ଆଶା ନେଇକରି ଆମେ ଆଜି ଏଇ ଜାଗାରେ ଆଜି ପୂଜା ପୀଠଟେ କରିଛୁଁ। ପାଣିର ସୁବିଧା କର୍ମା, ଟ୍ୟାଙ୍କର ଫ୍ୟାଙ୍କର ଲଗାମା। ହଁ, ଏଥିରେ ତ ପାଣିର ଟିକେ ଅସୁବିଧା, ମୁଁ ଜାଣିନି, ନହେଲେ ମୁଁ ଟ୍ୟାଙ୍କର ବି ପଠେଇ ଦେଇତି ପାଣି ଲାଗି। ସେଇ ହିସାବରେ ବି ଆମେ ଆଗକେ ଚେଷ୍ଟା କରମୁ ରାସ୍ତା ମରାମତି କରବାର୍ ଲାଗି। ଏବେ ଟିକେ ଟିକେ କରି ଆମେ କରୁଛୁଁ, ଅଧା ଦୂର କରି କରାହେଇଛୁଁ। ଇନୁ ଇଆଡ଼କେ ମୁରୁମ ଫୁରୁମର ବ୍ୟବସ୍ଥା କି କେନ୍ସି ଗୋଟେ ଇଏ କରମୁ ଆମେ, କି RD ଯାଇ ଲାଗି CC road ବି ଆମେ ବନେଇ ପାରୁ ସେଟା।
ତେବେ ଦେଖିବାକୁ ବାକି ରହିଲା ଇଷ୍ଟଦେବ ଜଙ୍ଘା ବଡ଼ଦେବଙ୍କ ଏହି ବୀରତ୍ୱର ଗାଥା କିପରି ଆଗାମୀ ଦିନରେ ଯୁବ ସମାଜକୁ ଏକ ନୂଆ ଦିଶା ଦେଉଛି। Bureau report, Ground News 7।